ରେଲୱେ ପୂରଣ କରିବ 2,74,000 ପଦବୀ। ଚଳିତ ମାସ ପର୍ଯ୍ୟନ୍ତ ରେଲୱେରେ 2,74,000 ଅଧିକ ପଦବୀ ଖାଲି ପଡ଼ିଛି, ଯେଉଁଥିରେ 1,70,000 ଅଧିକ ସୁରକ୍ଷା ଶ୍ରେଣୀରେ ରହିଛି। ଭାରତୀୟ ରେଳବାଇ ଆରଟିଆଇ କ୍ୱେରି ଉତ୍ତର କହିଛନ୍ତି ଯେ, ଜୁନ ପର୍ଯ୍ୟନ୍ତ ରେଲୱେରେ 2,74,580 ଲକ୍ଷରୁ ଅଧିକ ପଦବୀ ଖାଲି ରହିଛି। ଖାଲି ପଡ଼ିଥିବା ସମସ୍ତ ପଦବୀରେ ଗ୍ରୁପ ସି ଶ୍ରେଣୀର। ଚାଷୀଙ୍କ ପାଇଁ 3,70,128 କୋଟି ପ୍ୟାକେଜ। କେନ୍ଦ୍ର ସରକାର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ବୈଠକରେ ଚାଷୀଙ୍କ ପାଇଁ 3,70,128 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ମଞ୍ଜୁର କରାଯାଇଛି। ଏହି ପ୍ୟାକେଜ ଅଧୀନରେ ଏକାଧିକ ଯୋଜନାର ଲାଭ ରହିଛି। ଚାଷୀ କଲ୍ୟାଣ, ଜମି ଉତ୍ପାଦକତା ପୁନରୁଦ୍ଧାର ଓ ଖାଦ୍ୟ ସୁରକ୍ଷା ଆଦି ପାଇଁ ଏକାଧିକ ଯୋଜନାକୁ ସାମିଲ ରହିଛି। ୟୁରିଆ ସବସିଡି ଯୋଜନା ଜାରି ରଖିବା ପାଇଁ 3,68,676.70 କୋଟି ଟଙ୍କା ପ୍ରଦାନ କରାଯିବ। 2022, 2023, 2024, 2025 ତିନି ଆର୍ଥିକ ବର୍ଷ ଲାଗି ଏହି ରାଶି ଜାରି କରାଯିବ। ଆଖୁ ଚାଷରେ ବୃଦ୍ଧି ପାଇଲା ଏମଏସପି ଦର। ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷୀର ଏମଏସପି ଦର ବୃଦ୍ଧି କରିବା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ମୋଦିଙ୍କ ଅଧ୍ୟକ୍ଷତା ହୋଇଥିବା କ୍ୟାବିନେଟ ବୈଠକରେ ଆଖୁ ଉପରେ ଏଫଆରପି କ୍ୱିଣ୍ଟାଲ ପିଛା 10 ଟଙ୍କା ଲେଖାଏଁ ବୃଦ୍ଧି କରାଇଛନ୍ତି। କୃଷି ଖର୍ଚ୍ଚ ଓ ଏହାର ମୂଲ୍ୟ ଆୟୋଗ ପୂର୍ବରୁ ସରକାରଙ୍କୁ ଏ ନେଇ ସୁପାରିଶ କରି ସାରିଥିଲେ। ବର୍ତ୍ତମାନ କ୍ୟାବିନେଟ ବୈଠକ ପରେ ସରକାରଙ୍କ ତରଫରୁ ଏହାକୁ ଗ୍ରୀନ ସିଗ୍ନାଲ ମିଳିସାରିଛି। ଆଧାର ଓ ପାନ୍ କାର୍ଡକୁ ନେଇ ଆସିଗଲା ନୂଆ ଅପଡେଟ୍। ଆଧାର ଓ ପାନ୍ କାର୍ଡକୁ ନେଇ ବିଭିନ୍ନ ପ୍ରକାର ଅପଡେଟ୍ ଖବର ସାମ୍ନାକୁ ଆସୁଥାଏ। ନିକଟରେ ଆଧାରକୁ ପାନ୍ କାର୍ଡ ସହ ଲିଙ୍କ କରିବା ପାଇଁ ସମୟସୀମା ଦିଆଯାଇଥିଲା। ଏହି ସମୟସୀମା ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ସମୟସୀମା ଦେଖିବାକୁ ଗଲେ ଆଧାର ସହ ପାନ୍ କାର୍ଡ ଲିଙ୍କ କରିବା ପାଇଁ ମାତ୍ର ଆଉ 2 ଦିନ ବାକି ରହିଛି। ନଚେତ ଆପଣ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ପାନ୍ କାର୍ଡକୁ ବ୍ୟବହାର କଲେ ବ୍ୟବହାରକାରୀଙ୍କୁ 10,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହି ବ୍ୟବସାୟ ଉପରେ ଜିଏସଟି ଛାଡ଼। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବ୍ୟବସାୟ ଉପରେ ଜିଏସଟି ଛାଡ଼ କରିବା ପାଇଁ ଏହି ଚିଠିରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବାରୁ ଏହି ଜିଏସଟି ଛାଡ଼ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁ ପତ୍ରରେ 18% ଜିଏସଟି ଛାଡ଼ କରିବା ଉଚିତ। ଏହା କେନ୍ଦୁ ପତ୍ର ତୋଳାଳିଙ୍କୁ କେନ୍ଦୁ ପତ୍ରରେ 18% ଜିଏସଟି ଛାଡ଼ କରିବା ଉଚିତ। ଏହା କେନ୍ଦୁପତ୍ର ତୋଳିବାକୁ ଆରମ୍ଭ କରି ବାନ୍ଧୁଥିବା ଲୋକ ଓ ମୌସୁମୀ କାରିଗରଙ୍କ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ହୋଣ୍ଡା ଆକ୍ଟିଭାର ଐତିହାସିକ record. Honda motorcycle and scooter ଇଣ୍ଡିଆର ସ୍କୁଟର ବ୍ରାଣ୍ଡ ହୋଣ୍ଡା ଆକ୍ଟିଭା ନିଜର ଏକ ନୂତନ ମାଇଲଖୁଣ୍ଟ ହାସଲ କରିଛି। ଏପରିକି ହୋଣ୍ଡା ଆକ୍ଟିଭା 3 କୋଟି ଯାନ ବିକ୍ରିର ଏକ ଐତିହାସିକ ରେକର୍ଡ ସ୍ଥାପନ କରିଛି। 2001ରେ ହୋଣ୍ଡା ଆକ୍ଟିଭାର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଥିଲା। ହେଲେ ଦୀର୍ଘ 22 ବର୍ଷର ଯାତ୍ରା ହୋଣ୍ଡା ଆକ୍ଟିଭା ଅନେକ ମାଇଲଖୁଣ୍ଟ ହାସଲ ସହ ଅତୁଳନୀୟ ସଫଳତା ଆଡ଼କୁ ଅଗ୍ରସର ହୋଇଛି। ଓଡ଼ିଶାକୁ ବିଦ୍ୟୁତ ସଂସ୍କରଣ ପାଇଁ 2725 କୋଟି। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଶକ୍ତି ମନ୍ତ୍ରାଳୟ ସୁପାରିଶ ଆଧାରରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ 12 ରାଜ୍ୟକୁ 66,413 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମଞ୍ଜୁର କରାଯାଇଛି। ସେଥିରୁ ଓଡ଼ିଶା ପାଇଁ 2725 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟମାନଙ୍କୁ ଅତିରିକ୍ତ ଋଣ ଆକାରରେ ଏହି ପ୍ରୋତ୍ସାହନ ରାଶି ଦିଆଯାଇଛି। ବାଜାଜ ଓ ତ୍ରିଉମଫ ଆଣିଲେ 400 ସିସିର ବାଇକ୍। ଦେଶର ଅଟୋ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବାଜାଜ ଓ ୟୁନାଇଟେଡ୍ କିଙ୍ଗଡମର କମ୍ପାନୀ ସହିତ ତ୍ରିଉମଫ ହାତ ମିଶାଇ ଦୁଇ ଦମଦାର ବାଇକ୍ ବୈଶ୍ୱିକ ସ୍ତରରେ ଅନଭିଲ୍ କରି ଦେଇଛି। ଉଭୟ କମ୍ପାନୀର ପାର୍ଟନରସିପରେ ଏହା ପ୍ରଥମ ବାଇକ୍। କମ୍ପାନୀ ଲଣ୍ଡନରେ ବିଳମ୍ବିତ ରାତିରେ ଏହି ଦୁଇ ବାଇକକୁ ଅନଭିଲ୍ କରିଛି। ଏପର୍ଯ୍ୟନ୍ତ ଏହା ଲଞ୍ଚ କରାଯାଇନି। ଏଥିପାଇଁ ଏହାର ଦାମ ସମ୍ପର୍କରେ କୌଣସି ସୂଚନା ସାମ୍ନାକୁ ଆସିନି।